ଦର୍ଶକ ବନ୍ଧୁ, ପାକିସ୍ତାନରେ ହେଉଛି କ'ଣ? ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ଆତଙ୍କୀକୁ ଗୁଳି କରି ମାରୁଛି କିଏ? ପାକିସ୍ତାନରେ ନାଁ କରା ହାଫିଜ ସଇଦର ପୁଅକୁ ହତ୍ୟା କଲା ପରେ ହାଫିଜ ସଇଦର ଭିଣୋଇକୁ ଗାୟବ କରିଛି କିଏ? ଯେଉଁ ପାକିସ୍ତାନରେ ଆଇଏସ୍ଆଇ ଏବଂ ମିଲିଟାରୀ ବା ପୋଲିସର ସମର୍ଥନରେ ବେଧଡ଼କ ଘୁରି ବୁଲୁଥିବା ଆତଙ୍କୀମାନଙ୍କୁ ଏବେ କେଉଁ ଅଜଣା ସଂଗଠନ ଟାର୍ଗେଟ କରିଛି? ଗୋଟିଏ ପରେ ଗୋଟିଏ ଆତଙ୍କୀକୁ ଲଗାତାର ଭାବରେ ନିଜ ଟାର୍ଗେଟକୁ ନେଇ ଟାର୍ଗେଟ କିଲିଂ ପାକିସ୍ତାନରେ ଯେଉଁଭଳି ଭାବରେ ଏବେ ଦେଖାଯାଉଛି, ଏହା ପଛରେ ରହିଛି କିଏ? ଯଦିଓ ଅନେକ ଗୁଡ଼ିଏ ଗଣମାଧ୍ୟମରେ, ଏପରିକି ପ୍ରଶାସନିକ ସ୍ତରରେ, ଏପରିକି ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନେ ଏଥିପାଇଁ ଭାରତର ର ବିଭାଗକୁ ଦୋଷ ଦେଉଥିବା ବେଳେ ପ୍ରକୃତରେ ଏଥିରେ ଭାରତ ସମ୍ପୃକ୍ତ ଅଛି କି? ଏ ପ୍ରଶ୍ନ ନେଇ ପାକିସ୍ତାନର ଜନତା ଏବେ ନିଜ ନିଜ ଭିତରେ ଏହାକୁ ଏକ ବଡ଼ ପ୍ରସଙ୍ଗ କରି ବିଶ୍ଳେଷଣ କରିବା ଆରମ୍ଭ କରିଦେଇଛନ୍ତି। ଗଣମାଧ୍ୟମରେ ବି ନିମନ୍ତ୍ରିତ ଅତିଥିମାନଙ୍କର ସେଇ ଏକା ସ୍ୱର, ଏହା ପଛରେ କିଏ ରହିଛି? ଯଦି ଆମେ ଖବରକୁ ଦେଖିବା, 26/11 ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଭିଣୋଇକୁ କେହି ଜଣେ ଅପହରଣ କରିନେଇଛି। କିଛିଦିନ ତଳେ ହାଫିଜ ସଇଦର ପୁଅ କମାଲୁଦ୍ଦିନ ସଇଦକୁ ତିନି ଚାରି ଜଣ ଅଜଣା ଲୋକ ଏକ ବିଳାସପୂର୍ଣ୍ଣ କାରରେ ଅପହରଣ କରିନେଇଥିଲେ ଏବଂ ଠିକ୍ ଏହାର 2 ଦିନ ପରେ ପେଶାୱରର ଏକ ଘାଟିରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ମୃତଦେହର ଅବସ୍ଥା ଯାହା କହୁଥିଲା, ମୃତ୍ୟୁ ପୂର୍ବରୁ ଅକଥନୀୟ ଅତ୍ୟାଚାର ଦିଆଯାଇଥିଲା ବୋଲି ସୂତ୍ରରୁ ଜଣାପଡ଼ିଛି। ପୁରା ପ୍ରଶାସନ ଏମାନଙ୍କୁ ନେଇ ନୀରବ ରହିଥିବା ବେଳେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ନାକ ତଳେ ଏଭଳି ଅପହରଣ ଏବଂ ଲଗାତାର ଟାର୍ଗେଟ କିଲିଂ ଏବେ ପାକିସ୍ତାନର ନିଦ ଉଡ଼େଇ ଦେଇଛି। ଯେଉଁ ଆତଙ୍କୀମାନେ ଅନ୍ୟ ଦେଶକୁ ପଶି ଆତଙ୍କରାଜ ସୃଷ୍ଟି କରିଥିଲେ, ଏବେ ତାଙ୍କରି ମେଳରେ ଯେଉଁ ଭୟଙ୍କର ଆତଙ୍କ ଦେଖାଦେଇଛି, ଏଥିରେ ହାଫିଜ ସଇଦ ପୁରାପୁରି ଡରିଯାଇଥିବା ଜଣାପଡ଼ିଛି। ମନି ଲଣ୍ଡରିଂ ମାମଲାରେ ହାଫିଜ ସଇଦକୁ ଜେଲରେ ରଖାଯାଇଥିବା ଦାବି କରାଯାଉଥିଲେ ମଧ୍ୟ ହାଫିଜ ସଇଦର ପରିବାର ଯେ ଏବେ ଅଜଣା ଆତତାୟୀମାନଙ୍କର ନିଶାନାରେ, ଏକଥା ସ୍ପଷ୍ଟ ରୂପରେ ଜଣାପଡ଼ିଛି। ଏବଂ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଲସ୍କର, ହିଜବୁଲ ମୁଜାହିଦ୍ଦିନର ଆତଙ୍କୀମାନଙ୍କୁ କେଉଁ ଅଜଣା ଗୋଷ୍ଠୀ ଲଗାତାର ହତ୍ୟା କରୁଛି, ଏବେ ପାକିସ୍ତାନରେ ଏଭଳି ପ୍ରଶ୍ନକୁ ନେଇ ବାରମ୍ବାର ଆନ୍ଦୋଳିତ ହେଉଛି ଅନେକ ଗୁଞ୍ଜରଣ। ତେବେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, 1 ଅକ୍ଟୋବର ଦିନ ଆବୁ ରହମାନ ମକ୍କି, ଯିଏକି ହାଫିଜ ସଇଦର ଭିଣୋଇ, ଗାୟବ ହୋଇଯାଇଛି। ତେବେ ପ୍ରଶ୍ନ ଉଠୁଛି, ତାକୁ ଅପହରଣ କରିଛି କିଏ? ଯେମିତି ହାଫିଜ ସଇଦର ପୁଅକୁ ପ୍ରଥମେ ଅପହରଣ କରାଗଲା ଏବଂ ପରେ ହତ୍ୟା କରାଗଲା, ଏବେ ହାଫିଜ ସଇଦର ଭିଣୋଇ ଅବଦୁଲ ରହମାନ ମକ୍କିକୁ କେଉଁମାନେ ଅପହରଣ କରିଛନ୍ତି, ଏ ନେଇ ଏବେ ଚଳଚଞ୍ଚଳ ହୋଇଉଠିଛି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକିସ୍ତାନ ପୋଲିସ। କିଛି ଲୋକ ଏହା ମଧ୍ୟ ଦାବି କରିଛନ୍ତି, ନା ତ ମକ୍କି ମିଳିବ, ନା ଏହାର ପତ୍ତା ମିଳିବ। ଯଦି ମିଳିବ, ତାହେଲେ ମକ୍କିର ମୃତ ଶରୀର ମିଳିବ। ତେବେ ପ୍ରକୃତରେ ଏହି ଅପହରଣ ଏକ ନାଟକ ନା ପ୍ରକୃତରେ କେହି ତାକୁ ଜବରଦସ୍ତି ଅପହରଣ କରିନେଇଛି, ଏ ନେଇ ଏକ ବିରାଟ ପ୍ରଶ୍ନବାଚୀ ଠିଆ ହେଇ। ପାକିସ୍ତାନର ସେପ୍ଟେମ୍ବର ମାସରେ ଯେମିତି ଆତଙ୍କୀମାନଙ୍କୁ ଶନି ଦଶା ଗୁଡ଼େଇଛି, କାରଣ 28 ସେପ୍ଟେମ୍ବର ଦିନ ରିଆ ଉର୍ ରେହମାନକୁ ଗୁଳି କରାଯାଇଥିଲା। 29 ସେପ୍ଟେମ୍ବର ଦିନ ହାଫିଜର ପୁଅକୁ ଅପହରଣ କରି ନିଆଯାଇଥିଲା। 30 ସେପ୍ଟେମ୍ବର ଦିନ କୈଜର ଫାରୁକକୁ, ଯିଏକି ଲସ୍କରର ଜଣେ ଆତଙ୍କୀ, ତାକୁ ଗୁଳି କରି ମାରି ଦିଆଯାଇଥିଲା ଏବଂ 1 ଅକ୍ଟୋବରରେ ଅବଦୁର ରହମାନ ମକ୍କି, ହାଫିଜର ଭିଣୋଇକୁ ଅପହରଣ କରି ନିଆଯାଇଛି। ଲଗାତାର ଭାବରେ ମକ୍କି ଭାରତର ଅନେକ ଅପରାଧିକ ମାମଲାରେ ସାମିଲ ରହିଥିଲା। ଯେଉଁଭଳି ଭାବରେ ଭାରତରେ ବିଭିନ୍ନ ପର୍ଯ୍ୟାୟରେ ଆତଙ୍କବାଦୀ ହମଲା ହୋଇଥିଲା, ଏଥିର ପ୍ରାୟ ପ୍ରାୟ ଘଟଣାରେ ମାଷ୍ଟର ମାଇଣ୍ଡ ରହିଥିଲା ଅବଦୁଲ ରହମାନ ମକ୍କି। 26/11 ମୁମ୍ବାଇ ହମଲାରେ ବି ଯେଉଁ 10 ଜଣ ଆତଙ୍କବାଦୀ ମୁମ୍ବାଇ ସହରକୁ ଧସାଇ ପଶିଥିଲେ ଏବଂ ଯେଉଁଠି କସାବକୁ ଜୀବିତ ଅବସ୍ଥାରେ ଧରାଯାଇଥିଲା, ଏହି ଆତଙ୍କୀମାନଙ୍କୁ ଶରଣ ଦେଇଥିଲା ଅବଦୁଲ ରହମାନ ମକ୍କି। ତେବେ ମୁମ୍ବାଇ ମାମଲାରେ ହାଫିଜ ସଇଦକୁ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେଳେ ଅବଦୁଲ ରହମାନ ମକ୍କି, ଯିଏକି ହାଫିଜର ଭିଣୋଇ, ଏହାର ଭୂମିକା ମଧ୍ୟ କମ୍ ନଥିଲା। ଏବେ ଏ ନେଇ ସବୁଠୁ ବଡ଼ ଚର୍ଚ୍ଚିତ ଖବର ହେଲା, ଲଗାତାର ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ଆତଙ୍କୀକୁ ଢେର କରିଦିଆଯାଉଛି। ଆଉ ଏଯାବତ୍ ଯେତିକି ବି ଆତଙ୍କୀ ମରିଛନ୍ତି, ତାଙ୍କୁ କିଏ ମାରିଛି, କାହିଁକି ମାରିଛି, କେଉଁ ଉଦ୍ଦେଶ୍ୟରେ ମାରିଛି, ଏ ନେଇ କୌଣସି ସ୍ପଷ୍ଟ ଜବାବ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଖରେ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ହାଫିଜ ସଇଦ ଓ ଅବଦୁଲ ରହମାନ ମକ୍କିର ଭାରତରେ ଆକ୍ରମଣ ହମଲା କରିବାର ଇତିହାସ କିଛି କମ୍ ନୁହଁ। IC 184 ଯେଉଁ ବିମାନକୁ ହାଇଜାକ୍ କରାଯାଇଥିଲା, ଏହି ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଜହୁନ ମିସ୍ତ୍ରୀକୁ 2000 ବାଇଶରେ ହତ୍ୟା କରାଯାଇଥିଲା। ନଭେମ୍ବର 2022ରେ ଜଣେ ଖାଲିସ୍ତାନୀ ଆତଙ୍କବାଦୀ ହରବିନ୍ଦର ରିଣ୍ଡାକୁ ସେଇ ପାକିସ୍ତାନରେ ହତ୍ୟା କରାଯାଇଥିଲା। ଜାନୁଆରୀ 2023ରେ ଆଉ ଜଣେ ଖାଲିସ୍ତାନୀ ଆତଙ୍କବାଦୀ ହରମିତ ସିଂ, ଯାହାକୁ ଲାହୋରରେ ଗୁଳି କରି ମାରି ଦିଆଯାଇଥିଲା। 6 ମେ 2023ରେ ସେଇ ଲାହୋରରେ ମଧ୍ୟ ଆଉ ଜଣେ ଖାଲିସ୍ତାନୀ ଆତଙ୍କବାଦୀ ପରମଜିତ ସିଂଙ୍କୁ ମଧ୍ୟ ମାରି ଦିଆଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏମିତି ଭାବରେ ଲଗାତାର ପାକିସ୍ତାନରେ ହିଁ ଗୋଟିଏ ପରେ ଗୋଟିଏ ଆତଙ୍କୀକୁ ଏବେ ଅଜଣା ଲୋକମାନେ ଟାର୍ଗେଟ କରି ହତ୍ୟା କରୁଥିବା ନଜରକୁ ଆସିଛି। ଯଦି ଆମେ ଅବଦୁଲ ରହମାନ ମକ୍କି କଥା କହିବା, ତାହେଲେ ଏମାନଙ୍କର ମଧ୍ୟ ଏକ ଲମ୍ବା ଇତିହାସ ହାମଲା କରିବାରେ ରହିଛି। ଯେମିତିକି 12 ଫେବୃଆରୀ 2018ରେ ଶ୍ରୀନଗରର କରନ ନଗରରେ ସିଆର୍ପିଏଫ୍ କ୍ୟାମ୍ପରେ ଆତଙ୍କବାଦୀମାନେ ହାମଲା କରିଥିଲେ। 30 ମେ 2018ରେ ବାରାମୁଲାର ଖାନପୁରରେ ମଧ୍ୟ ଆତଙ୍କୀମାନେ ହମଲା କରିଥିଲେ। 14 ଜୁନ 2018ରେ ଶ୍ରୀନଗରରେ ମଧ୍ୟ ଆତଙ୍କବାଦୀ ହମଲା କରିଥିଲେ, ଯେଉଁଥିରେ ଏକ ସାମ୍ବାଦିକଙ୍କ ଜୀବନ ଚାଲିଯାଇଥିଲା। 2018 ମସିହାରେ ମଧ୍ୟ ଆଉ ଏକ ବଡ଼ ଧରଣର ହମଲା ହୋଇଥିଲା ଭାରତରେ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ମକ୍କି 22 ଡିସେମ୍ବର 2000ରେ ଲାଲକିଲ୍ଲା ହମଲାରେ ଯେଉଁ ଲସ୍କରମାନେ ଆକ୍ରମଣ କରିଥିଲେ, ଏହା ପଛରେ ଥିଲା ଅବଦୁଲ ରହମାନ ମକ୍କି। ଜାନୁଆରୀ 2008ରେ ରାମପୁରର ସିଆର୍ପିଏଫ୍ କ୍ୟାମ୍ପରେ ଯେଉଁଭଳି ଭାବରେ ହମଲା କରାଯାଇଥିଲା, ଏଥିରେ ମଧ୍ୟ ମାଷ୍ଟର ମାଇଣ୍ଡ ରହିଥିଲା ଅବଦୁଲ ରହମାନ ମକ୍କି। 26 ନଭେମ୍ବର 2008ରେ 26/11 ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ମଧ୍ୟ ଅବଦୁଲ ରହମାନ ମକ୍କି ରହିଥିଲା। ଭାରତ ତରଫରୁ ଆତଙ୍କବାଦୀ ଘୋଷଣା କରାଯାଇଥିବା ବେଳେ ୟୁଏନ୍ ତରଫରୁ ମଧ୍ୟ ରେଡ୍ ନୋଟିସ୍ ଏହି ଅବଦୁଲ ରହମାନ ମକ୍କି ଉପରେ ଲଗାଯାଇଥିଲା। ଏହା ସତ୍ତ୍ୱେ ବି ପାକିସ୍ତାନରେ ବେଧଡ଼କ ଘୁରି ବୁଲୁଥିଲା ଅବଦୁଲ ରହମାନ ମକ୍କି। ଏବଂ ସବୁଠୁ ବଡ଼ କଥା, ଅନେକ ଜାଗାରେ ଏହାକୁ ପ୍ରବଚନ ଦେବାର ମଧ୍ୟ ଦେଖାଯାଇଥିଲା। ନିଜକୁ ଜଣେ ପ୍ରଫେସର ପରିଚୟ ଦେଉଥିବା ବେଳେ ଅନେକ ଭାଷଣରେ ଭାରତ ବିରୋଧୀ ଏବଂ ଜେହାଦ ସମ୍ପର୍କରେ ଲମ୍ବା ଚଉଡ଼ା ଭାଷଣ ଦେବା ମକ୍କିର ଅଭ୍ୟାସ ରହିଥିଲା। ଭାରତ ତରଫରୁ ଏହାକୁ ଆତଙ୍କବାଦୀ ଘୋଷଣା କରାଯାଇଥିବା ବେଳେ ପାକିସ୍ତାନରେ କିନ୍ତୁ ଏହାକୁ ଜଣେ ପ୍ରବଚକ ଭାବରେ ମାନ୍ୟତା ଦିଆଯାଇଛି। କିନ୍ତୁ ଏବେ 1 ଅକ୍ଟୋବରରେ ଏହାକୁ କେହି ଅପହରଣ କରିନେଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏବେ କ'ଣ ଭାରତର ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ହାଫିଜ ସଇଦକୁ ଶନି ଦଶା ଲାଗିଛି କି? ନିଜେ ଜେଲରେ ଥିବାବେଳେ ପରିବାର ସୁରକ୍ଷିତ ନୁହଁ, ପୁଅକୁ ହତ୍ୟା କରାଯାଇଛି, ଭିଣୋଇ ଅପହରଣ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଯେମିତି ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି ପାକିସ୍ତାନରେ ହିଁ ହତ୍ୟା କରାଯାଉଛି, ଏହା ପଛରେ ରହିଛି କିଏ? ଏମିତି ଅନେକ ପ୍ରଶ୍ନ ସିଧାସଳଖ ପାକିସ୍ତାନରେ ଏବେ ଦେଖିବାକୁ ମିଳୁଛି। ତେବେ ଆଗକୁ ଚାଲି ଅବଦୁଲ ରହମାନ ମକ୍କିର ଅପହରଣର ଯବନିକା କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।